ଗୋକନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କରୁଛନ୍ତି କ'ଣ? ମାହାଙ୍ଗା ବ୍ଲକ ଗୋକନ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱହୀନତା ଯୋଗୁଁ ବିଦ୍ୟାଳୟର କିଛି କର୍ମଚାରୀ ଇଚ୍ଛା ଅନୁଯାୟୀ ସ୍କୁଲକୁ ଆସୁଛନ୍ତି ଏବଂ ଇଚ୍ଛା ଅନୁସାରେ ଯାଉଛନ୍ତି। ପ୍ରାର୍ଥନା ପରେ ନିଜ କାମରେ ବାହାରେ ବୁଲୁଛନ୍ତି, କିନ୍ତୁ ପ୍ରଧାନ ଶିକ୍ଷକ ତାଙ୍କୁ କିଛି କହୁନାହାନ୍ତି। ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ଆମକୁ କଥା ବୁଲାଉଛନ୍ତି। ଏନେଇ ଆମେ ଶିକ୍ଷା ଅଧିକାରୀଙ୍କ କଟକଙ୍କ ସହିତ ଯୋଗାଯୋଗ କରିବାରୁ ସେ ଆମ ଫୋନ୍ ରିସିଭ୍ କରୁନାହାନ୍ତି। ନୂତନ ସରକାର ଆସିବା ପରେ ସରକାର କହିଛନ୍ତି, ଯେଉଁମାନେ ସରକାରୀ ଚାକିରି କରି ସରକାରଙ୍କଠାରୁ ମୋଟା ଦରମା ନେଇ କାର୍ଯ୍ୟରେ ଠକୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନିଆଯିବ। ତେବେ ଦେଖିବାକୁ ବାକି ରହିଲା, ଶିକ୍ଷା ବିଭାଗ ଏହାର କ'ଣ ପଦକ୍ଷେପ ନେଉଛି। କଟକ ଜିଲ୍ଲା ମାହାଙ୍ଗାରୁ ଜିଲ୍ଲା ପ୍ରତିନିଧି ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
କିଏ ପଡ଼ିବ? ସେ 4 ଦିନ ଟ୍ରାନ୍ସଫର ହେବାକୁ ଲାଗିବ, 4-5 ଦିନ କି।
ସେପଟେ ପଚାରି ଦେଇଥିଲି ସାର୍। ଏ ଯେଉଁ ସରକାର ଆପଣଙ୍କୁ ପଇସା ଦେଉଛି ନା ନାହିଁ? ମାସକୁ ଦେଉଛି ନା ନାହିଁ କୁହନ୍ତୁ। ଆପଣ ମନମୁଖୀ ଯାଇ ବୁଲୁଛନ୍ତି, ପ୍ରମାଣ ଦିଆହେବ। ମନମୁଖୀ ଯେଉଁ ଯାଇ ବୁଲୁଛ, କାହାର ଘର କାମ ପଇଲା, କାହାର ବ୍ୟାଙ୍କ କାମ ପଇଲା, ଏଠି ପୁଣି ହାଜିରା ପଡ଼ୁଛି ନା ନାହିଁ?
ବାବୁ ହେଲେ ଫ୍ୟାନ୍ ଦିଅ।
ଫ୍ୟାନ୍ ଦିଅ। ଏଇଟା ସେ କିଛି ଭୁଲ ଜିନିଷ କାହିଁ? ଏ ସରକାର ତୁମକୁ ପଇସା ଦେଉନି କି? ତମେ 70 ଉପରେ ପାଇଲଣି, ସେ 65 70 ପଇସା। କ'ଣ ତମ କଥା କହୁଛି?
ତମେ କେମିତି ଜାଣିଲ?
ପ୍ରମାଣ ଏଇଟା ସବୁ କିଏ? ତମର କ୍ଲାସ୍ ଚାଲିଛି, ତମ କ୍ଲାସ୍ ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।